ସ୍ଥାନୀୟ ଯୁବକ ଓ ପୋଲିସ ପ୍ରଶାସନର ମିଳିତ ପ୍ରୟାସରେ ଉଦ୍ଧାର କଲେ 31 ଭାରତୀୟ ଗୋବଂଶ। ଆନ୍ଧ୍ରକୁ ଭୋର ସକାଳ ସମୟରେ 14 ଚକା ଟ୍ରକରେ 31ଟି ଭାରତୀୟ ଗୋବଂଶକୁ ବେଆଇନ ଭାବେ ପଡ଼ୋଶୀ ରାଜ୍ୟକୁ ଚାଲାଣ କରାଯାଉଥିଲା। ନବରଙ୍ଗପୁରଠାରୁ ହାଇଦ୍ରାବାଦ ବିପୁଳ ପରିମାଣରେ ଗୋ ଚାଲାଣ ନିୟମିତ ବ୍ୟବଧାନରେ ଗାଡ଼ି ଯାଉଥିବା ସମୟରେ ମାଥିଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ 326 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପାଲି ଘାଟିରେ ଜବତ କରିଛି। ତେବେ ଗୋବିନ୍ଦପାଲି ଗେଟ୍ ନିକଟରେ ଗୋବିନ୍ଦପାଲି ଫାଣ୍ଡି ଅଧିକାରୀ ପଦ୍ମନ ପୂଜାରୀଙ୍କ ନେତୃତ୍ୱରେ ପୋଲିସ ଏହି ବେଆଇନ ଗୋ ଚାଲାଣ ଗାଡ଼ିକୁ ଜବତ କରିବାକୁ ସକ୍ଷମ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଗାଡ଼ି ଏବଂ ଏଥିରେ ଥିବା ଗୋବଂଶକୁ ଗୋବିନ୍ଦପାଲିରେ ଓ ଟ୍ରକଟିକୁ ମାଥିଲି ଥାନା ନିକଟରେ ଅଟକ ରଖାଯାଇଛି। ଗାଡ଼ି ଚାଳକ ଓ ସହ ଚାଳକ ଦୁଇ ଜଣଙ୍କୁ ପୋଲିସ ଧରି ପଚରାଉଚରା ଜାରି ରଖିଛି। ତେବେ ଏ ସଂକ୍ରାନ୍ତରେ ଆଇଆଇସି ଛୁଟିରେ ଥିବାରୁ କୌଣସି ମନ୍ତବ୍ୟ ମାଥିଲି ଭାରପ୍ରାପ୍ତ ଅଧିକାରୀ ଖ୍ରୀଷ୍ଟ ଦାସ ବାଗ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।